ଗାଁରେ ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ଆଉ ଜୀବ।
ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବିତିଯିବ। ଏଠି ପ୍ରତିଟି ଋତୁଚକ୍ରରେ ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ଏଇ ଧର୍ମ ତତେ ଦିନେ ଦେଖେଇବ, ଅଧର୍ମର ବିନାଶ ହେବ। ତେବେ ନା ଥିବ ତୋ ତୁଣ୍ଡରେ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦୈବ କରିଛି ବରଦ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଷାଣ ପାହାର ସହୁଛି। ସଂସାର ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ସଂସାର ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମରିଯିବୁ ସାନ୍ତେ, ଆମକୁ ଟିକେ ପାଣି ଦିଅ ସାନ୍ତେ, ମରିଯିବୁ ଆମେ।
ସାନ୍ତେ, ପାଣି ଆଣ, ସାନ୍ତେ, ପାଣି ଆଣ। ସାନ୍ତେ,
ସାନ୍ତେ, ପାଣି ତମେ ଦିଅ ସାନ୍ତେ, ଆମେ ମରିଯିବୁ ଆମେ। ସାନ୍ତେ, ସାନ୍ତେ, ଆପଣ ଗୋଡ଼ ତଳେ ପଡୁଛୁ ସାନ୍ତେ, ଆମକୁ ଟିକେ ପାଣି ଦିଅ ସାନ୍ତେ।
ସାନ୍ତେ, ମୋ ପିଲାଦିନ ଛାଡ଼ିଦଉ ସାନ୍ତେ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଛାଡ଼ିଦଉ ସାନ୍ତେ, ମୋ ପିଲା।
ତମେ ଚାଲିଯାଅ ବାପା, ଚାଲିଯାଅ ଏଠୁ, ଚାଲିଯାଅ।
ଆବେ, ମୁଁ ତମକୁ କହିଦଉଛି, ଏଇ 7 ଦିନ ଭିତରେ ତମେ ଯଦି 7 ବାଟି ଚାଷୀ ଜମି ଚାଷ ନ କରିବ, ତମ ତିନିଟାକୁ ମୁଁ ଜିଅନ୍ତା ସମାଧି ଦେଇଦେବି ରେ ଉତ୍ସାହିତ, ଜିଅନ୍ତା ସମାଧି ଦେଇଦେବି।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ମୂର୍ଖେ ବସିବେ କି ଚୌକିରେ ହେ ଗୋବିନ୍ଦ, ପଣ୍ଡିତେ ବସିବେ କି ତଳେ ହେ ଗୋବିନ୍ଦ, ଏ ତ କଳି ଯୁଗର ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ଜ୍ଞାନୀ ସୁଜନେ ଗୋବିନ୍ଦ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମୁଁ 3 ଦିନ ହେଲା କିଛି ଖାଇନି ବୋଉ।
ବାପା,
ଏ ଦେହର ଯନ୍ତ୍ରଣା ସହିପାରୁନି କି ଭୋକର ଯନ୍ତ୍ରଣା ସହିପାରୁନି କି ତମମାନଙ୍କୁ କିଛି କହିପାରୁନି। ଆରେ ଚଇତା, ଆରେ ଗୋଟେ କାମ କରିବୁ, ଆରେ ରାକ୍ଷସ ମାନଙ୍କ ହାତରୁ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ବାପା, ତମେ ଠିକ କହିଛ ବାପା। ଚାଲ ଆମେ ସମସ୍ତେ ବିଷ ଖାଇ ଶୋଇ ପଡ଼ିବା।
କାହିଁକି ଅଶୁଭ କଥା ଗୁଡାକ ପାଟିରେ ଧରୁଛ?
ଚୈତି,
କାହିଁକି ଅଶୁଭ କଥା ଗୁଡାକ ପାଟିରେ ଧରୁଛ? ଯେମିତି ଶ୍ରବଣ କୁମାର ନିଜ ଅନ୍ଧ ବାପା ମାକୁ କାନ୍ଧରେ ବୁହାଇ ତୀର୍ଥ କରିବାକୁ ଯାଇଥିଲେ, ତମେ ଠିକ ସେମିତି ତମ ବାପାଙ୍କ ପାଇଁ ଦିମୁଠା ଖାଇବା ଯୋଗାଡ଼ କରିଦଉନ।
ଏ ଚୈତି, ବାପାଙ୍କର ଦୁଃଖ ମୁଁ ଆଉ ଦେଖିପାରୁନି ଲୋ, ତାଙ୍କ କଷ୍ଟ ଆଉ ସହିପାରୁନି।
କଣ କରିବ ବୋଲି ଭାବୁଛ?
ଆଲୋ ତୁ କହୁନୁ ମୁଁ କଣ କରିବି?
ଆଜି ଅକ୍ଷୟ ତୃତୀୟା, ସାନ୍ତ କହୁଥିଲେ ତାଙ୍କ ଗାଁରେ କେତେ ପିଠାପଣା ହେଇଛି। ଚାଲୁନ ଆମେ ବାବୁ ବାବୁଆଣୀଙ୍କ ଗାଁକୁ ଯିବା ଆଉ ସେମାନଙ୍କୁ କହିବା, ହେ ବାବୁ ବାବୁଆଣୀ, ଆମକୁ କିଛି ପିଠା ଦିଅନ୍ତୁ। ମୋ ଶ୍ୱଶୁର 4 ଦିନ ହେଲାଣି କିଛି ଖାଇନାହାନ୍ତି, ପେଟର ଜଳାକୁ ସହି ପାରୁନାହାନ୍ତି। ଆମକୁ ଯେମିତି ଚାରିଆଡ଼େ ଅନ୍ଧକାର ଦେଖାଯାଉଛି, ଆମକୁ କିଛି ଟଙ୍କା ଦିଅନ୍ତୁ।
ହେ ବାବୁ ବାବୁଆଣୀ ମାନେ, ମୋ ବାପାକୁ 4 ଦିନ ହେଲା ଜ୍ୱର ଲାଗିଛି, ତାଙ୍କ ପେଟରେ ଦାନାଟିଏ ପଡ଼ିନାହିଁ। ବାପାଙ୍କ ଦୁଃଖ ଦେଖିପାରୁନି, ତାଙ୍କ କଷ୍ଟ ସହିପାରୁନି। ଏ ବାବୁ ବାବୁଆଣୀ ମାନେ, ଖଣ୍ଡେ ପିଠା ଦିଅ।
ଦିଅନ୍ତୁ ବାବୁ, ଆମକୁ କିଛି ଟଙ୍କା ଦିଅନ୍ତୁ। ଦିଅନ୍ତୁ ବାବୁଆଣୀ, ଆମକୁ କିଛି ପିଠା ଦିଅନ୍ତୁ।
ସଂସାର ଦାଉରେ ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ଆ କେତେ ଆଉ ଦୁଃଖ ସବୁରେ କଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ, ବଞ୍ଚି ଲାଭ ନାହିଁ ହେ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ହେ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବାବୁଆଣୀ, କିଛି ଖାଇବାକୁ ଦିଅନ୍ତୁ ବାବୁଆଣୀ, ପଇସାଟା ଦିଅ ବାବୁଆଣୀ।
ଜନ୍ମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।